Hi friends, welcome to Jiban TV YouTube channel. I'm Jiban. ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡ଼ିଆ ସିନେମା କପି ହେଉ କି ରିମେକ୍ ହେଉ, ଯାହା ବି ହେଉନା କାହିଁକି, ଓଡ଼ିଆ ସିନେମାକୁ ଲୋକ ଭଲ ପାଆନ୍ତୁ କି ନ ଭଲ ପାଆନ୍ତୁ, କିନ୍ତୁ ଗୋଟିଏ କଥା ସତ ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଦର୍ଶକ ବା ଯେଉଁମାନେ ମନୋରଞ୍ଜନ ପ୍ରେମୀ, ଓଡ଼ିଆ ସିନେମାକୁ ଯେଉଁମାନେ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଓଡ଼ିଆ ସିନେମାରେ ଯେଉଁ ସଙ୍ଗୀତ ଅଛି, ଯେଉଁ ସବୁ ଆଲବମ୍ ବି ଅଛି, ସଙ୍ଗୀତକୁ ଲୋକମାନେ କିନ୍ତୁ ବହୁତ ମାତ୍ରାରେ ଭଲ ପାଉଛନ୍ତି। ଲୋକମାନଙ୍କ ସପୋର୍ଟ ମଧ୍ୟ ଅଛି। ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସେ ମଣ୍ଟୁ ଛୁରିଆ ହେଉ କି ଅସୀମା ପଣ୍ଡା ହେଉ କି ଶୈଳେନ୍ଦ୍ର ସାମନ୍ତରାୟ ହେଉ, ଯାହାଙ୍କର ବି ମାନେ ସଙ୍ଗୀତ ହେଉ, ଆପଣ ଦେଖିବେ ମିଲିୟନ ପ୍ଲସ୍ ହେଉ। କାହିଁକି ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଆ ସଙ୍ଗୀତ ପ୍ରେମୀ ଯେଉଁମାନେ ରହିଲେ, ସେମାନେ ଓଡ଼ିଆ ସଙ୍ଗୀତକୁ ବହୁତ ଭଲ ପାଉଛନ୍ତି। ତ ଏଇ ସଙ୍ଗୀତକୁ କିଭଳି ଭାବେ ଗୋଟେ ଷ୍ଟେପ୍ ଆଗକୁ ନେଇ ହେବ, ତ ଜି ସାର୍ଥକ ଗୋଟେ ପ୍ରୟାସ ଜାରି ରଖିଛି। ଆପଣ ଜାଣିଥିବେ ଗୋଟେ ନୂଆ ରିଆଲିଟି ଶୋ ଦେଉଛି, ସାରେଗାମାପା ସ୍ୱରର ମହାମଞ୍ଚ। ଦର୍ଶକ ବନ୍ଧୁ, ଏଇ ସ୍ୱରର ମହାମଞ୍ଚ ଯେଉଁ ଜି ସାର୍ଥକରେ ହେଉଛି, ସବୁଠୁ ଗୋଟେ ଭଲ ଲାଗିଲା ଦର୍ଶକ ବନ୍ଧୁ, ଯେଉଁ ସିଙ୍ଗରମାନେ ବି ଏଥିରେ ଗୀତ ଗାଉଛନ୍ତି, ସମସ୍ତଙ୍କର ଭଏସ୍ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ କଥା ହେଉଛି, ସେଇ ସିଙ୍ଗରମାନେ କିଭଳି ଭାବେ ତାଙ୍କୁ ଗୋଟେ ପ୍ରକାର ପରୀକ୍ଷା କରାଯାଉଛି କି ଯେଉଁମାନେ ଆଗ ଧାଡ଼ିର ସିଙ୍ଗର ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଆକ୍ଟର ଅଛନ୍ତି, ସେମାନଙ୍କ ଫିଲ୍ମରେ ଯେଉଁ ସବୁ ସିଙ୍ଗରମାନେ ଗାଇଛନ୍ତି ଗୀତ, ଯେଉଁ ଗୀତ ଗୁଡ଼ିକ ହିଟ୍ ହୋଇଛି, ତ ତାଙ୍କୁ ପରୀକ୍ଷା କରାଯାଉଛି। ଯେମିତି ସିଦ୍ଧାନ୍ତ ମହାପାତ୍ର ସ୍ପେଶିଆଲ ଗୋଟେ ରହିଥିଲା, ଶୈଳେନ୍ଦ୍ର ସାମନ୍ତରାୟ, ମଣ୍ଟୁ ଛୁରିଆ, ଏଭଳି ଭାବେ ସ୍ପେଶିଆଲ କିଛି ରଖାଯାଉଛି। ଆପଣ ଦେଖିବେ, ଆପଣ ଯେଉଁ ଯେଉଁ ହିଟ୍ ହିଟ୍ ଗୀତ ଗୁଡ଼ାକ ୟୁଟ୍ୟୁବରେ ଶୁଣିଥିବେ କି ଯେକୌଣସି ପ୍ଲାଟଫର୍ମରେ ଶୁଣିଥିବେ, ତ ସେଗୁଡ଼ାକୁ ଯେତେବେଳେ ଆପଣ ସେଇ ଜି ସାର୍ଥକରେ ଶୁଣୁଛନ୍ତି, ତ ବହୁତ ଭଲ ଲାଗୁଛି ଦର୍ଶକ ବନ୍ଧୁ। ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଜି ସାର୍ଥକ ଏତେ ବଡ଼ ଗୋଟେ ରିଆଲିଟି ଶୋଟେ କରୁଛି, ବେଟର୍ ହୁଅନ୍ତା ଯଦି ଲୋକମାନେ ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି, ଯେଉଁ ସବୁ ଭିଉଅର୍ସ ଦେଖୁଛନ୍ତି ଜି ସାର୍ଥକର, ଯଦି ଗୋଟେ ଭୋଟିଂ ସିଷ୍ଟମ୍ କରନ୍ତା କି ଆପଣଙ୍କର କିଏ କେଉଁ ସିଙ୍ଗର ଫେଭରେଟ୍, ଆପଣଙ୍କୁ କେଉଁ ସିଙ୍ଗରଙ୍କ ଭଏସ୍ଟି ବହୁତ ଭଲ ଲାଗୁଛି, ଆପଣ ଭୋଟିଂ ଦେଇପାରିବେ। ଫଳରେ ସେମାନଙ୍କୁ ଭୋଟିଂ ଦେବେ ଏବଂ ଜଜେସ୍ଙ୍କର ଯେଉଁ ମାର୍କ ଥିବ ଏବଂ ଅଡ଼ିଏନ୍ସଙ୍କର ଯେଉଁ ଭିଉଅର୍ସ ମାନଙ୍କର ମାର୍କ ଥିବ, ତାକୁ ମିଶାଇକି ତାଙ୍କୁ କିଛି ପୋଜିସନ୍ ଦିଆଯାଉ, ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି ଦିଆଯାଉଛି, ସେଇ ଅନୁସାରେ ଦିଆଯାଉ, ବେଟର୍ ହୁଅନ୍ତା ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଜି ସାର୍ଥକରେ ଦେଖନ୍ତୁ, ଯେକୌଣସି ରିଆଲିଟି ଶୋ, ଯାହା ବି ସିଙ୍ଗିଂ କମ୍ପିଟିସନ୍ ହଉ କି ଡ୍ୟାନ୍ସିଂ କମ୍ପିଟିସନ୍ ହଉ, ଯାହା ବି ଯେତେବେଳେ ହୁଏ, ତ ସେଥିରୁ ଜଣେ ହିଁ ପ୍ରତିଯୋଗୀ ପ୍ରଥମ ହୁଅନ୍ତି, ତାପରେ ଥାଏ ଯେମିତି ସେକେଣ୍ଡ, ଥାର୍ଡ଼ ଯେମିତି ରୁହନ୍ତି, ସେମିତି ଥାଆନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଗୀତ ଗାଉଛନ୍ତି, ସମସ୍ତଙ୍କ ଭଏସ୍ ବହୁତ ଭଲ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଜି ସାର୍ଥକର ଗୋଟେ ସିନେମା ଆସିବ, ଯିଏ ସେଇଥିରେ ଫାଷ୍ଟ ହେଇଥିବ ତାକୁ ସୁଯୋଗ ମିଳିଯିବ, ତା ପାଇଁକା ଭଲ ସ୍କୋପ୍ ଅଛି। ଆଉ ଯେଉଁ ବାକି ଯେଉଁମାନେ ରହିଲେ, ସେମାନଙ୍କୁ ବି ମିଳିବା କଥା, କାରଣ ସେମାନଙ୍କର ବି ବହୁତ ଭଲ ଭଏସ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଶୋକୁ ଦେଖୁଛନ୍ତି, ଆପଣଙ୍କୁ ଶୋ କେମିତି ଲାଗୁଛି ଆଉ ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ? ଏ ଶୋରେ ଯେଉଁ ସବୁ ସିଙ୍ଗରମାନେ ଗୀତ ଗାଇଛନ୍ତି, ଆପଣଙ୍କର ସବୁଠୁ ଫେଭରେଟ୍ ସିଙ୍ଗର କିଏ? ଆଉ ଗୋଟେ କଥା, ଆପଣ ଯେତିକି ଏପିସୋଡ଼ ଦେଖିଛନ୍ତି, ଆପଣଙ୍କ ସବୁ ମାନେ ଶୋରେ ଯେତିକି ଅଛି, ଆପଣଙ୍କ ସିଦ୍ଧାନ୍ତ ମହାପାତ୍ର ସ୍ପେଶିଆଲ ହଉ କି ମଣ୍ଟୁ ଛୁରିଆ ସ୍ପେଶିଆଲ ହଉ କି ଆପଣଙ୍କୁ ଯେକୌଣସି ଯାହା ବି ଦେଖିଛନ୍ତି, ଆପଣଙ୍କୁ କେଉଁ ଷ୍ଟାରଙ୍କ ସ୍ପେଶିଆଲ ସଙ୍ଗଟି ଆପଣଙ୍କୁ ଭଲ ଲାଗିଥିଲା, ତାହା ବି ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୀବନ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଆପଣଙ୍କ ବହୁମୂଲ୍ୟ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।